ମୁଡ୍ରେ ବେଙ୍ଗଲର ବିଜେପି ସରକାର। ବଢ଼ିଲା ଟିଏମସି ସାଂସଦଙ୍କ ଅଡୁଆ। ସାମ୍ନାକୁ ଆସିଲା ସାଂସଦଙ୍କ ସମ୍ପତ୍ତି ତାଲିକା। ମିଥ୍ୟା କହି ବିଜେପି ଉପରେ ବର୍ଷିଲା ଟିଏମସି। ପଶ୍ଚିମବଙ୍ଗର ବିଜେପି ସରକାର ଏବେ ମମତା ଦିଦିଙ୍କ ଅଡୁଆ ବଢ଼ାଇ ଦେଇଛି। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସହ ଜଡ଼ିତ 43ଟି ସମ୍ପତ୍ତି ତାଲିକା ପ୍ରକାଶ କରିଛି ବିଜେପି, ଯେଉଁଥିରେ ତାଙ୍କ ସହଯୋଗୀ ଏବଂ ପରିବାର ସଦସ୍ୟଙ୍କ ସହ ମିଳିତ ମାଲିକାନା ଥିବା କୁହାଯାଉଛି। ସୂତ୍ର ଅନୁସାରେ ବେଙ୍ଗଲର ଶୁଭେନ୍ଦୁ ସରକାର ମାଲିକାନା ବିବରଣୀର ଏକ ବିସ୍ତୃତ ତଦନ୍ତ କରିବ ବୋଲି କୁହାଯାଉଛି। ତେବେ ସେପଟେ ତୃଣମୂଳ କଂଗ୍ରେସ ଏହି ତାଲିକାକୁ ମିଥ୍ୟା ଏବଂ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହି ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିଛି। ସାୟନୀ ଘୋଷଙ୍କ ସହ ଅଭିଷେକ ବାନାର୍ଜୀଙ୍କ ଜଡ଼ିତ ଏକ ମିଳିତ ମାଲିକାନା ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ଡକ୍ୟୁମେଣ୍ଟରେ ଉଲ୍ଲେଖ କରାଯାଇଥିବା ସମ୍ପତ୍ତିର ଠିକଣା ରହିଛି 19D 7 ଟ୍ୟାଙ୍କ୍ସ ଲେନ୍। ତେବେ କିନ୍ତୁ ଅଭିଷେକ ବାନାର୍ଜୀ ଏସବୁ ସମ୍ପତ୍ତି ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ସାୟନୀ ଘୋଷ ମଧ୍ୟ ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରି ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଧମକ ଦେଇଛନ୍ତି। ତେବେ ତାଲିକା ଅନୁସାରେ କୋଲକାତାରେ 43ଟି ସମ୍ପତ୍ତି ମିଳିତ ମାଲିକାନା ଅଧୀନରେ ଅଛି କିମ୍ବା ଅଭିଷେକ ବାନାର୍ଜୀଙ୍କ ନାମରେ ରହିଛି। ତେବେ ସୂତ୍ର ଅନୁଯାୟୀ ବିଜେପି ସରକାର ଏହି ସମ୍ପତ୍ତିଗୁଡ଼ିକର ପ୍ରକୃତ ମାଲିକ କିଏ ଏବଂ କ୍ରୟ ପାଇଁ ବ୍ୟବହୃତ ପାଣ୍ଠିର ଉତ୍ସ ଏବଂ କୌଣସି ଅନିୟମିତତା ଜଡ଼ିତ ଅଛି କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ତଦନ୍ତ କରିବ। ତେବେ ଅନ୍ୟପଟେ ପୂର୍ବତନ ଟିଏମସି ରାଜ୍ୟସଭା ସାଂସଦ ସାକେତ ଗୋଖଲେ ଦାବି କରିଛନ୍ତି ଯେ ଏହି ଦଲିଲଟି ସମ୍ପୂର୍ଣ୍ଣ ମିଥ୍ୟା। ସମଗ୍ର କୋଲକାତାରେ ଅଭିଷେକ ବାନାର୍ଜୀ ନାମରେ କେବଳ ଜଣେ ବ୍ୟକ୍ତି ଅଛନ୍ତି କି? ତେବେ ଏପରି କିଛି ଲେଖି ଗୋଖଲେ ଟ୍ୱିଟ୍ କରିଛନ୍ତି। ଅଭିଷେକଙ୍କ ସହ ଜଡ଼ିତ 17ଟି ଠିକଣାକୁ କେଏମସି ନୋଟିସ୍ ପଠାଇବାର ଗୋଟିଏ ଦିନ ପରେ ଏହି ନୂତନ ବିବାଦ ଆରମ୍ଭ ହୋଇଛି। ତେବେ ଅଭିଷେକଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ସରକାର ସମସ୍ତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଜେଲ୍ ପଠାଇବେ। ଅପରପକ୍ଷରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅଭିଷେକ ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।